ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଜଗତସିଂହପୁରରେ ଗ୍ରାମବାସୀଙ୍କ ଦ୍ୱାରା ହରିଣ ଉଦ୍ଧାର।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତର ଶାଳିଓ ଗ୍ରାମରୁ ଏକ ହରିଣ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ନିକଟସ୍ଥ ବରୁହା ଜଙ୍ଗଲରୁ 5ରୁ 7ଟି ହରିଣ ଧାନ ବିଲରେ ଚରୁଥିବା ବେଳେ ସେମାନଙ୍କୁ କୁକୁର ଗୋଡ଼ାଇଥିଲା। ଫଳରେ ହରିଣମାନେ ଏଣେତେଣେ ଦୌଡ଼ିଥିବା ବେଳେ ଗୋଟିଏ ହରିଣ ଗ୍ରାମ ଭିତରକୁ ପଶିଯାଇଥିଲା। ହରିଣକୁ କୁକୁର ଗୋଡ଼ାଉଥିବା ଦେଖି ଗ୍ରାମବାସୀ ଏହାକୁ ଧରିବା ସହିତ ବନ ବିଭାଗକୁ ଖବର ଦେଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡାରେ ବିଏସଏନଏଲ ସେବା ଠପ୍, ଉତ୍ତ୍ୟକ୍ତ ହେଲେ ଗ୍ରାମବାସୀ।
ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ବିଏସ୍ଏନ୍ଏଲ୍ର ସେବା ଠପ୍ ହୋଇଯାଇଛି। ଦିନରେ ଅତି ବେଶୀରେ 7ରୁ 8 ଘଣ୍ଟା ସେବା ଦେଉଥିବା ସମୟରେ ଅନ୍ୟ ସମୟରେ ସେବା ଠପ୍ ହୋଇଯାଇଛି। ଫଳରେ ବୁଧବାର ଦିନ ଖଲିକୋଟ ଜେଟିଓ ସପନ କୁମାର ବିନ୍ଧାଣୀଙ୍କୁ ଭେଟି ଅଭିଯୋଗ କରିଥିଲେ। ଜେଟିଓ କହିଲେ କି ଆମ ବିଭାଗରୁ ଆବଶ୍ୟକ ପରିମାଣର ତେଲ ମିଳୁନାହିଁ, ଫଳରେ ସେବା ବନ୍ଦ ରହିଛି। ତଥାପି ଏତେ ସମୟ ଧରି ସେବା ବନ୍ଦ ରହୁଥିବାରୁ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବେ। ଅଳ୍ପ ଦିନରେ ମଧ୍ୟ ଏହି ସେବାର ସଂଶୋଧନ କରାନଗଲେ ଆମେ ଅଫିସ ଘେରାଉ କରିବା ସହ ବିଏସ୍ଏନ୍ଏଲ୍କୁ ବର୍ଜନ କରିବୁ ବୋଲି ଗ୍ରାମବାସୀମାନେ କହିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍କୁଲ ପାଚେରୀରେ ଲାଗିଲା ଯାତ୍ରା ପାର୍ଟିର ବ୍ୟାନର।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ଦନ୍ତର ଉଚ୍ଚ ବିଦ୍ୟାଳୟର ଗେଟ୍ ପାଚେରୀ ପାର୍ଶ୍ୱରେ ଦେଖିବାକୁ ମିଳିଛି ଏକ ବଡ଼ ଯାତ୍ରା ପାର୍ଟିର ବ୍ୟାନର। ପିଲାମାନେ ବିଦ୍ୟାଳୟରେ ପ୍ରବେଶ କରିବାକୁ ଗଲେ ପ୍ରଥମେ ଦେଖୁଛନ୍ତି ବଡ଼ ଯାତ୍ରା ପାର୍ଟି ରଙ୍ଗମହଲର ଲଗାଯାଇଥିବା କେମିତି ରାତି ସେ କେମିତି ସାଥୀର ବ୍ୟାନର। ଏହାକୁ ନେଇ ବିଦ୍ୟାଳୟକୁ ଆସୁଥିବା ପିଲାମାନଙ୍କ ଉପରେ କେତେ ପ୍ରଭାବିତ ହେବ ଏନେଇ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ତିହିଡ଼ିରେ ବ୍ଲକ ସ୍ତରୀୟ ବାର୍ଷିକ ଶିଶୁ ଉତ୍ସବ ଅନୁଷ୍ଠିତ।
ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ବ୍ଲକ ସ୍ତରୀୟ ବାର୍ଷିକ ଶିଶୁ ଉତ୍ସବ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲରେ ବୁଧବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୁରଭି ବଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ଉଦୟନାରାୟଣ ଦାସ ଯୋଗ ଦେଇଥିବା ବେଳେ ଓସ୍ତା ରାଜ୍ୟ ସମ୍ପାଦକ ଅକ୍ଷୟ ହୋତା ଓ ସୁରଜିତା ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଉତ୍ସବରେ ମୋଟ 10ଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ସ୍ତରକୁ ଉନ୍ନତି କରାଯାଇ ରାଜ୍ୟ ସ୍ତରରେ ସମ୍ମାନିତ କରାଯିବାର ଲକ୍ଷ୍ୟ ଥିବା ସଂଘ ସୂଚନା କରିଛି। ବ୍ଲକର 36ଟି ହାଇସ୍କୁଲ ମଧ୍ୟରୁ ମୋଟ 22ଟି ହାଇସ୍କୁଲର ଶତାଧିକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ମହାବନ୍ଦ ପାଇଁ ମୋଟରସାଇକେଲ ରାଲି ଅନୁଷ୍ଠିତ।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ମହାବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। 29ରୁ 30 ଦିନ ମହାବନ୍ଦ ପାଇଁ ଝାରସୁଗୁଡ଼ା ଓକିଲ ସଂଘ ଆଜି ଏକ ମୋଟର ସାଇକେଲ ରାଲି କରି ଲୋକଙ୍କୁ ମହାବନ୍ଦରେ ସାମିଲ ହୋଇ ସଫଳ କରିବାକୁ ନିବେଦନ କରିଛି। ମହାବନ୍ଦକୁ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ ସ୍ୱାଗତ କରି ସାମିଲ ହୋଇଛନ୍ତି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ।
ବଲାଙ୍ଗୀର ଜିଲ୍ଲା କେରମଲି ପଞ୍ଚାୟତ ଅନ୍ତର୍ଗତ କରେଧୁଆ ଗ୍ରାମରେ 3 ଦିନ ଧରି ହୋଇଥିବା 16ତମ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ବଡ଼ମାଳ ଓ ଘୁଚିପାଲି ଦଳ ମଧ୍ୟରେ ଫାଇନାଲ ଖେଳ ହୋଇଥିବା ବେଳେ ବଡ଼ମାଳ ଦଳ 4ରେ ବିଜୟୀ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମୁଖ୍ୟ ଅତିଥି ଥିବାବେଳେ ବ୍ଲକ ସଭାପତି ଗୁଣସାଗର ମାଝୀ, ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣଚମ୍ପା ସୁନା, ଲକ୍ଷ୍ମୀଧର ବାରିକ, ଅହଲ୍ୟା ମଲ୍ଲିକ, ସନ୍ଧ୍ୟାରାଣୀ ସାଗର ସମ୍ମାନିତ ଅତିଥି ଥିଲେ ଓ ମୁଖ୍ୟ ରେଫରୀ ଗଣେଶ ଭୋଇ ଥିବାବେଳେ ମୀନକେତନ ବାରିକ, ସୁବାସ ଭୋଇ, ଉମେଶ ବାରିକ, ମହେଶ ରଣା, ଶିବାନୀ ବାରିକ ଖେଳ ପରିଚାଳନା କରିଥିବା ବେଳେ କ୍ଷେତ୍ରମଣି ଜାଲ ଓ ପ୍ରଶାନ୍ତ ବାରିକ ଧରା ବିତରଣୀ ଦେଇଥିଲେ ଓ କରେଲଧୁଆ ଫୁଟବଲ ସଂଘ ସଭାପତି ଶ୍ରୀ ନରେନ୍ଦ୍ର ଭୋଇ ସମସ୍ତ କାର୍ଯ୍ୟ ତୁଲାଇଥିବା ବେଳେ ମନୋଜ ପ୍ରଧାନ, ଅରୁଣ ପ୍ରଧାନ, ପ୍ରକାଶ ବାରିକ, କିଶୋର ସଞ୍ଜୟ, ବିକାଶ, ଉମେଶ, ବେଣୁଧର ଓ କରେଲଧୁଆ ଗ୍ରାମବାସୀ ସହଯୋଗ କରିଥିଲେ। ବଲାଙ୍ଗୀରରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।